ନମସ୍କାର, ସ୍ପେଶାଲ ରିପୋର୍ଟର ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ। କେନ୍ଦ୍ର ସରକାରଙ୍କ ବୁଲେଟ ଟ୍ରେନ୍ ପ୍ରୋଜେକ୍ଟକୁ ଧକ୍କା। ବୁଲେଟ ଟ୍ରେନ୍ ପାଇଁ ଜମି ଅଧିଗ୍ରହଣକୁ ନେଇ ଦେଖାଦେଇଛି ବିବାଦ। ମହାରାଷ୍ଟ୍ର ପାଲଘର ଜିଲ୍ଲାରେ ମୋଦି ସରକାରଙ୍କ ଏହି ଡ୍ରିମ୍ ପ୍ରୋଜେକ୍ଟକୁ ବିରୋଧ। ବିଶେଷ କରି କୃଷକ ଏବଂ ଆଦିବାସୀଙ୍କ ସହିତ ବିଭିନ୍ନ ସଂଗଠନ ପକ୍ଷରୁ ଏହାକୁ ବିରୋଧ କରାଯାଉଛି। ସେପରି ଗୁଜରାଟରେ ମଧ୍ୟ ଜମି ଅଧିଗ୍ରହଣକୁ ନେଇ ବିରୋଧର ସମ୍ମୁଖୀନ ହୋଇଛି ବୁଲେଟ ଟ୍ରେନ୍ ପ୍ରୋଜେକ୍ଟ। ତେଣୁ ବୁଲେଟ ଟ୍ରେନ୍ ପ୍ରୋଜେକ୍ଟର ଅଗ୍ରଗତିକୁ ନେଇ ଦେଖାଦେଇଛି ଦ୍ୱନ୍ଦ୍ୱ। ସେପଟେ 2017 ମସିହାରେ ଭାରତର ବହୁ ପ୍ରତୀକ୍ଷିତ ତଥା ପ୍ରଥମ ବୁଲେଟ ଟ୍ରେନ୍ ପ୍ରକଳ୍ପର ଶିଳାନ୍ୟାସ ହୋଇସାରିଛି। ଆଉ ବର୍ଷ କେଇଟାରେ ଲୋକେ ବୁଲେଟ ଟ୍ରେନ୍ରେ ଯାତ୍ରା କରିବାର ସୁଯୋଗ ପାଇବେ ବୋଲି ଘୋଷଣା କରାଯାଇଛି। ଅହମ୍ମଦାବାଦ ମୁମ୍ବାଇ ମଧ୍ୟରେ ଚାଲିବ ଏହି ବୁଲେଟ ଟ୍ରେନ୍। ବୁଲେଟ ଟ୍ରେନ୍ ଦ୍ୱାରା ସାଧାରଣ ଜନତା କେତେ ଲାଭବାନ ହେବେ? ଏହି ମେଗା ପ୍ରୋଜେକ୍ଟ ପାଇଁ କେତେ କୋଟି ଟଙ୍କାର ବ୍ୟୟ ଅଟକଳ ହୋଇଛି? ବୁଲେଟ ଟ୍ରେନ୍ ପ୍ରକଳ୍ପ ପାଇଁ ଭାରତକୁ କେତେ କୋଟି ଟଙ୍କା ଋଣ କରିବାକୁ ପଡ଼ିବ? ଏସବୁକୁ ନେଇ ମଧ୍ୟ ଚର୍ଚ୍ଚା ହୁଏ। ଜମି ଅଧିଗ୍ରହଣକୁ ନେଇ ବିବାଦ ଦେଖାଦେବା ପରେ ଏବେ ବୁଲେଟ ଟ୍ରେନ୍ର ସଫଳତା ଆଉ ବିଫଳତାକୁ ନେଇ ପୁଣି ଥରେ ଚର୍ଚ୍ଚା ଆରମ୍ଭ ହୋଇଛି। ଭାରତର ପ୍ରଥମ ବୁଲେଟ ପ୍ରୋଜେକ୍ଟକୁ ନେଇ ଚାଲନ୍ତୁ ଦେଖିବା ଆଜିର ସ୍ପେଶାଲ ରିପୋର୍ଟ, ବୁଲେଟ ଟ୍ରେନ୍କୁ ଝଟକା। ମୋଦି ସରକାରଙ୍କ ବୁଲେଟ ଟ୍ରେନ୍ ପ୍ରୋଜେକ୍ଟକୁ ଝଟକା ଲାଗିଛି। ଏହି ମେଗା ପ୍ରୋଜେକ୍ଟ ପାଇଁ ଜମି ଅଧିଗ୍ରହଣ ବିରୋଧରେ ସ୍ୱର ଉତ୍ତୋଳନ ହୋଇଛି। ମହାରାଷ୍ଟ୍ର ଏବଂ ଗୁଜରାଟରେ କୃଷକ ଏବଂ ଆଦିବାସୀ ସମ୍ପ୍ରଦାୟର ଲୋକେ ବିରୋଧ କରିଛନ୍ତି ବୁଲେଟ ଟ୍ରେନ୍ ପ୍ରୋଜେକ୍ଟକୁ। ସେପଟେ ଖୁବ୍ ଶୀଘ୍ର ଏହି ସମସ୍ୟାର ସମାଧାନ ହେବ ବୋଲି ଭାରତୀୟ ରେଳ ବିଭାଗର କର୍ତ୍ତୃପକ୍ଷ ଆଶା ରଖିଛନ୍ତି।
କେନ୍ଦ୍ର ସରକାରଙ୍କ ବୁଲେଟ ଟ୍ରେନ୍କୁ ଝଟକା। ମୋଦି ସରକାରଙ୍କ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ପରିଯୋଜନା ମଧ୍ୟରେ ଅନ୍ୟତମ ବୁଲେଟ ଟ୍ରେନ୍। ମୁମ୍ବାଇ ଅହମ୍ମଦାବାଦ ବୁଲେଟ ଟ୍ରେନ୍ 2022 ଅଗଷ୍ଟ ମାସ ସୁଦ୍ଧା ଶେଷ ହେବାର ଯୋଜନା ରହିଛି। ମହାରାଷ୍ଟ୍ରର ପାଲଘର ଜିଲ୍ଲାରେ ଏହି ପ୍ରୋଜେକ୍ଟକୁ ଲାଗିଛି ଝଟକା। କାରଣ ବୁଲେଟ ଟ୍ରେନ୍ ପ୍ରୋଜେକ୍ଟ ପାଇଁ ଜମି ଅଧିଗ୍ରହଣକୁ ସ୍ଥାନୀୟ ଜନସାଧାରଣ ଓ ଜନଜାତିର ଲୋକେ ବିରୋଧ କରୁଛନ୍ତି। ପାଲଘର ଜିଲ୍ଲାର ପ୍ରାୟ 70ରୁ ଅଧିକ ଆଦିବାସୀ ଗାଁର ଲୋକେ ଏହାକୁ ବିରୋଧ କରୁଛନ୍ତି। ଏଠାକାର ଆଦିବାସୀ ସମ୍ପ୍ରଦାୟର ଲୋକେ ଜମି ଦେବାକୁ ମନା କରୁଛନ୍ତି। ଏପରିକି ଏଠାକାର ଲୋକେ କେନ୍ଦ୍ର ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ବୁଲେଟ ଟ୍ରେନ୍ ଯୋଜନା ବିରୁଦ୍ଧରେ ବିକ୍ଷୋଭ ପ୍ରଦର୍ଶନ ଚଳାଇଛନ୍ତି। ଦେଶର ଏହି ପ୍ରଥମ ହାଇସ୍ପିଡ୍ ରେଳ ପ୍ରୋଜେକ୍ଟର କାମ ଆସନ୍ତା 2019 ମସିହା ଜାନୁଆରୀରେ ଆରମ୍ଭ ହେବାର ଯୋଜନା ରହିଛି। ସରକାର 508 କିଲୋମିଟର ଲମ୍ବ ଏହି କରିଡର ପାଇଁ ଚଳିତ ବର୍ଷ ଶେଷ ସୁଦ୍ଧା ଜମି ଅଧିଗ୍ରହଣ ପୂରା କରିବାର ଡେଡ୍ଲାଇନ୍ ରଖିଛନ୍ତି। ମୁମ୍ବାଇ ଏବଂ ଅହମ୍ମଦାବାଦକୁ ସଂଯୁକ୍ତ କରିବାକୁ ଥିବା ଏହି ହାଇସ୍ପିଡ୍ ରେଳ କରିଡରର ପ୍ରାୟ 110 କିଲୋମିଟର ରାସ୍ତା ମହାରାଷ୍ଟ୍ରର ପାଲଘର ଜିଲ୍ଲା ଦେଇ ଯିବାର ଅଛି। ରେଳ ମନ୍ତ୍ରାଳୟର ଜଣେ ଅଧିକାରୀଙ୍କ କହିବା ଅନୁଯାୟୀ, ମହାରାଷ୍ଟ୍ରର କିଛି ଅଞ୍ଚଳରେ ଆମକୁ ବିରୋଧର ସମ୍ମୁଖୀନ ହେବାକୁ ପଡୁଛି, କିନ୍ତୁ ଆମର ବିଶ୍ୱାସ ରହିଛି ଏହି ପ୍ରୋଜେକ୍ଟ କାମ ଟାଇମ୍ଲାଇନ୍ ଭିତରେ ଆରମ୍ଭ ହୋଇଯିବ। ଆମେ ଜମି ଅଧିଗ୍ରହଣ ପାଇଁ କୃଷକମାନଙ୍କଠାରୁ ସାଧାରଣ ଦରରୁ 5 ଗୁଣା ଅଧିକ ଦାମ ଦେବାକୁ ଅଫର ଦେଇଛୁ। ଏହି ପ୍ରୋଜେକ୍ଟ ପାଇଁ ମହାରାଷ୍ଟ୍ର ଏବଂ ଗୁଜରାଟରେ ଲମ୍ବ ଭାବରେ 1400 ହେକ୍ଟର ଜମି ଅଧିଗ୍ରହଣ କରୁଛି ଭାରତୀୟ ରେଲୱେ। ଏଥିପାଇଁ 10,000 କୋଟି ଟଙ୍କା ବ୍ୟୟ ଅଟକଳ ହୋଇଛି। ତେବେ ମହାରାଷ୍ଟ୍ରର ପାଲଘର ଜିଲ୍ଲାର କିଛି ଗାଁରେ ପ୍ରାୟ 200 ହେକ୍ଟର ଜମି ଅଧିଗ୍ରହଣକୁ ନେଇ ବିରୋଧ ଆରମ୍ଭ ହୋଇଛି। ପାଲଘର ଜିଲ୍ଲାର ବୋଇସର ରେଲୱେ ଷ୍ଟେସନରେ ଆଦିବାସୀ ଓ କୃଷକ ସଂଗଠନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବୁଲେଟ ଟ୍ରେନ୍ ହଟାଓ, ଲୋକାଲ ଟ୍ରେନ୍ ସୁଧାରୋ ଆଦି ଧ୍ୱନି ଦେଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ବୁଲେଟ ଟ୍ରେନ୍ ପାଇଁ ଗୋଟିଏ ଇଞ୍ଚ ମଧ୍ୟ ଜମି ଦିଆଯିବ ନାହିଁ ବୋଲି ଆଦିବାସୀମାନେ ଘୋଷଣା କରିଛନ୍ତି। ଏପରିକି ମୋଦି ସରକାରଙ୍କ ବିରୁଦ୍ଧରେ ମଧ୍ୟ ଅଭିଯୋଗ କରିଛନ୍ତି ବିକ୍ଷୋଭକାରୀମାନେ। ବୁଲେଟ ଟ୍ରେନ୍ ପାଇଁ ଭୂମି ମିଳିନାହିଁ, ଅଥଚ ଭୂମି ପୂଜନ କରିଦିଆଯାଇଛି ବୋଲି ଅଭିଯୋଗ କରିଛନ୍ତି ଆନ୍ଦୋଳନକାରୀ ନେତା। ସରକାର ଯଦି ବୁଲେଟ ଟ୍ରେନ୍ ପ୍ରୋଜେକ୍ଟକୁ ରଦ୍ଦ ନ କରନ୍ତି, ତେବେ ମୋଦି ସରକାର ବିରୁଦ୍ଧରେ ଜନ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଏହି ଆନ୍ଦୋଳନରେ ଆଦିବାସୀ ଏକତା ପରିଷଦ, ଶ୍ୱେତକରୀ ସଂଘର୍ଷ ସମିତି, ଭୂମି ସେନା, ସୂର୍ଯ୍ୟପାଣି ବଚାଓ, ଯୁବା ଭାରତ, କଷ୍ଟକରୀ ସଂଗଠନ ଆଦି ସଂଗଠନ ସମେତ ବହୁ ସଂଖ୍ୟାରେ କୃଷକ ଓ ଆଦିବାସୀ ସାମିଲ ହୋଇଛନ୍ତି। ସେପଟେ ଥାଣେ ଜିଲ୍ଲାରେ କୃଷକମାନେ ମଧ୍ୟ ବିରୋଧ ଆରମ୍ଭ କରିଛନ୍ତି। ଥାଣେ ଜିଲ୍ଲାରେ କୃଷକମାନେ ଜିଲ୍ଲା ପ୍ରଶାସନ ପକ୍ଷରୁ ହୋଇଥିବା ଜମି ସର୍ବେକ୍ଷଣରେ ସହମତି ପ୍ରକାଶ କରିନାହାନ୍ତି। ଏହାକୁ ବିରୋଧ କରୁଥିବା କୃଷକମାନଙ୍କୁ ଗିରଫ କରିବା ପାଇଁ ସର୍ଭେ ପ୍ରଶାସନ ପକ୍ଷରୁ ଧମକ ଦିଆଯାଇଥିଲା। କିଛି ସଂଗଠନ ପକ୍ଷରୁ ଠାଣେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା।
ପୂର୍ବରୁ ଠାଣେ ଜିଲ୍ଲାର ଗ୍ରାମାଞ୍ଚଳରେ ଅନେକ ପରିବାର କେତେକ ପ୍ରୋଜେକ୍ଟ ଯୋଗୁଁ ବିସ୍ଥାପିତ ହୋଇଛନ୍ତି। ତେଣୁ ଏବେ ପୁଣି ଥରେ କ୍ଷତିର ସାମ୍ନା କରିବାକୁ ପରିସ୍ଥିତିରେ ନାହାନ୍ତି ଏଠାକାର ଲୋକେ। ସେପଟେ ଗୁଜରାଟରେ ମଧ୍ୟ ଜମି ଅଧିଗ୍ରହଣକୁ ନେଇ ଆନ୍ଦୋଳନର ରାସ୍ତା ଆପଣାଇଛନ୍ତି ସେଠାକାର କୃଷକ। ତେଣୁ ଏବେ ଏହି ପ୍ରୋଜେକ୍ଟକୁ ନେଇ ପୁଣି ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଉଭୟ ମହାରାଷ୍ଟ୍ର ଏବଂ ଗୁଜରାଟ ସରକାରଙ୍କ ଦ୍ୱାରା ଦିଆଯାଉଥିବା କ୍ଷତିପୂରଣକୁ ମଧ୍ୟ କୃଷକମାନେ ନେବାକୁ ମନା କରିଦେଇଛନ୍ତି। ତେବେ ଜମି ଅଧିଗ୍ରହଣକୁ ନେଇ ଦେଖାଯାଇଥିବା ଏହି ବିବାଦ ମୋଦି ସରକାରଙ୍କ ବହୁ ପ୍ରତୀକ୍ଷିତ ବୁଲେଟ୍ ଟ୍ରେନ୍ର ଗତିରୋଧ କରିଛି। Bureau report, OTV.
2017 September ମାସରେ ଭାରତର ବହୁ ପ୍ରତୀକ୍ଷିତ ବୁଲେଟ ଟ୍ରେନ୍ ପ୍ରୋଜେକ୍ଟ ପାଇଁ ଶିଳାନ୍ୟାସ ହୋଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଜାପାନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେ ଅହମ୍ମଦାବାଦରେ ଏହି ହାଇ ସ୍ପିଡ୍ ଟ୍ରେନ୍ ପ୍ରୋଜେକ୍ଟର ଶିଳାନ୍ୟାସ କରନ୍ତି। ଅହମ୍ମଦାବାଦରୁ ମୁମ୍ବାଇ 508 କିଲୋମିଟର ଦୂରତାକୁ ଏହି ଟ୍ରେନ୍ ମାତ୍ର 2 ଘଣ୍ଟାରେ ଅତିକ୍ରମ କରିବ। ଏହି ପ୍ରକଳ୍ପ ପାଇଁ ଖର୍ଚ୍ଚ ହେବ 1,10,000 କୋଟି ଟଙ୍କା।
ବୁଲେଟ ଟ୍ରେନ୍ ସ୍ୱପ୍ନକୁ ସାକାର କରିବା ପାଇଁ ମୋଦି ସରକାରଙ୍କ ଜୋରଦାର ପ୍ରସ୍ତୁତି। 2023 ସୁଦ୍ଧା ଦୌଡ଼ିବ ଦେଶର ପ୍ରଥମ ହାଇସ୍ପିଡ୍ ଟ୍ରେନ୍। ମୋଦିଙ୍କ ଏହି ଡ୍ରିମ୍ ପ୍ରୋଜେକ୍ଟର ଶିଳାନ୍ୟାସ ହୁଏ 2017 ମସିହାରେ। ଅହମ୍ମଦାବାଦ ସାବରମତୀ ଷ୍ଟେସନରେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ପ୍ରଧାନମନ୍ତ୍ରୀ ମୋଦି ଓ ଜାପାନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେ ଏହି ପ୍ରକଳ୍ପର ଶିଳାନ୍ୟାସ କରନ୍ତି। ମୁମ୍ବାଇ ଟର୍ମିନାଲରୁ ଅହମ୍ମଦାବାଦ ଯାଏ 8 ଘଣ୍ଟାର ଯାତ୍ରାକୁ ମାତ୍ର 2 ଘଣ୍ଟାରେ ଅତିକ୍ରମ କରିବ ଏହି ହାଇସ୍ପିଡ୍ ଟ୍ରେନ୍। 508 କିଲୋମିଟର ଦୀର୍ଘ ଏହି ରେଳପଥରେ ରହିବ 12ଟି ଷ୍ଟେସନ। ଟ୍ରେନ୍ର ସର୍ବାଧିକ ସ୍ପିଡ୍ ଘଣ୍ଟା ପ୍ରତି 320 କିଲୋମିଟର ଓ ଆଭରେଜ ସ୍ପିଡ୍ 250 କିଲୋମିଟର ରହିବ। 1,10,000 କୋଟି ଟଙ୍କାର ଏହି ପ୍ରୋଜେକ୍ଟ ପାଇଁ ଜାପାନ 88,000 କୋଟି ଟଙ୍କା ଋଣ ଯୋଗାଇଦେବ। ମାତ୍ର 0.1% ହାରରେ 50 ବର୍ଷରେ ଏହି ଋଣ ପରିଶୋଧ କରିବାକୁ ପଡ଼ିବ। ଶିଳାନ୍ୟାସ ପରେ ମୋଦି କହନ୍ତି, ବୁଲେଟ ଟ୍ରେନ୍ ଦେଶର ବିକାଶକୁ ତ୍ୱରାନ୍ୱିତ କରିବ।
ବୁଲେଟ ट्रेन परियोजना एक ऐसा प्रोजेक्ट है जो तेज गति, तेज प्रगति और उसके साथ तेज टेक्नोलॉजी के माध्यम से तेज परिणाम भी लाने वाला है, जिसमें सुविधा भी है, सुरक्षा भी है, जो रोजगार भी लाएगा और वो रफ्तार भी लाएगा, जो ह्यूमन फ्रेंडली भी है और इको फ्रेंडली भी है। आज का दिन जापान और भारत के रिश्तों के लिए एक ऐतिहासिक और उतना ही भावात्मक अवसर भी है।
日本はジャパン、その日本とインドが協力すれば、ヒンドゥー語のジャイ。
Japan का जा और इंडिया का ई, अगर इन्हें मिला दें तो हिंदी में जय माने विजयी बन जाता है।
モディ首相と新幹線に乗って美しいアーメダバード・ムンバイ間の車窓を見ながら、
अगली बार जब मैं अहमदाबाद आऊं तो शिंकानसेन में बैठ के आऊं और मोदी जी के साथ शिंकानसेन में बैठ के आऊं।
ଧନ୍ୟବାଦ।
ସମୁଦ୍ର, ପାହାଡ଼, ସହର ଆଦି ଅତିକ୍ରମ କରି ଏହି ପ୍ରୋଜେକ୍ଟ ଆଗକୁ ବଢ଼ିବ, ଯେଉଁଥିରେ ରହିବ 21 କିଲୋମିଟର ଲମ୍ବ ଦେଶର ଦୀର୍ଘତମ ଟନେଲ, ଯାହା ମଧ୍ୟରୁ 7 କିଲୋମିଟର ସମୁଦ୍ର ତଳେ ନିର୍ମାଣ ହେବ। ପ୍ରକଳ୍ପର ପ୍ରଥମ କାର୍ଯ୍ୟ ହେବ ଭଦୋଦରାରେ ଏକ ପ୍ରଶିକ୍ଷଣ କେନ୍ଦ୍ର ନିର୍ମାଣ, ଯେଉଁଠି 4000ରୁ ଅଧିକ କର୍ମଚାରୀଙ୍କୁ ନୂଆ ଟେକ୍ନୋଲୋଜି ସମ୍ପର୍କରେ ପ୍ରଶିକ୍ଷଣ ଦିଆଯିବ। ଏହି କେନ୍ଦ୍ର ପାଇଁ ବି ଶିଳାନ୍ୟାସ କରାଯାଇଛି। 2023 ସୁଦ୍ଧା ଦେଶର ପ୍ରଥମ ବୁଲେଟ ଟ୍ରେନ୍ ଦୌଡ଼ିବ ବୋଲି ଜାପାନ ଟିମ୍ ଆକଳନ କରୁଥିଲା ବେଳେ ପ୍ରଧାନମନ୍ତ୍ରୀ ମୋଦି ଚାହୁଁଛନ୍ତି ସ୍ୱାଧୀନତାର 75 ବର୍ଷ ଅର୍ଥାତ୍ 2022 ଅଗଷ୍ଟ 15ରେ ଏହା ଆରମ୍ଭ ହେଉ। ବୁଲେଟ ଟ୍ରେନ୍ରେ ଥରକେ 750 ଯାତ୍ରୀ ଯାତ୍ରା କରିପାରିବେ। ବାର୍ଷିକ ପ୍ରାୟ 1.5 କୋଟି ଲୋକ ଏହାର ଫାଇଦା ପାଇବେ। ଏହି ପ୍ରକଳ୍ପ ଦ୍ୱାରା ପ୍ରାୟ 20,000 ଲୋକଙ୍କୁ ନିଯୁକ୍ତି ମିଳିବ। ପ୍ରୋଜେକ୍ଟ ନିର୍ମାଣ ଓ ପରିଚାଳନା National High Speed Rail Corporation କରୁଥିଲା ବେଳେ ବୈଷୟିକ ସହାୟତା ଯୋଗାଇ ଦେବ ଜାପାନ।
Bureau report, OTV.
କେବେ ଆରମ୍ଭ ହୁଏ ବୁଲେଟ ଟ୍ରେନ୍ର ପ୍ରଚଳନ? କେଉଁ ଦେଶରେ ପ୍ରଥମେ ଗଡ଼େ ବୁଲେଟ ଟ୍ରେନ୍? କେବେ ଆମ ଦେଶରେ ଏଇଥିପାଇଁ ପ୍ରୟାସ ଆରମ୍ଭ ହେଲା? ବୁଲେଟ ଟ୍ରେନ୍ର ଇତିହାସ ସମ୍ପର୍କରେ ଅଧିକ କିଛି ଦେଖିବା ଏହି ରିପୋର୍ଟରେ।
ବିଶ୍ୱରେ ପ୍ରଥମେ ଜାପାନ ହିଁ ଦେଖେ ବୁଲେଟ ଟ୍ରେନ୍ର ସ୍ୱପ୍ନ। ଦେଶର ଭୌଗୋଳିକ ପରିସ୍ଥିତି ପାଇଁ ସେଠାରେ ହାଇସ୍ପିଡ୍ ଟ୍ରେନ୍ର ସ୍ୱପ୍ନ ଦେଖାଯାଏ। 1930 ମସିହାରେ ଏ ସମ୍ପର୍କରେ ଚିନ୍ତା କରାଯାଏ। ପରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଯୋଗୁଁ ଏହି ପ୍ରକଳ୍ପ ଆଉ ଆଗକୁ ଆଗେଇ ପାରେ ନାହିଁ। ଏହାପରେ 1959ରେ ଏହି ପ୍ରକଳ୍ପର କାମ ଆରମ୍ଭ ହୁଏ। ଆଉ 1 ଅକ୍ଟୋବର 1964ରେ ଟୋକିଓ ଅଲିମ୍ପିକର ଅବ୍ୟବହିତ ପୂର୍ବରୁ ପ୍ରଥମ ଥର ପାଇଁ ବୁଲେଟ ଟ୍ରେନ୍ର ଯାତ୍ରା ଆରମ୍ଭ ହୁଏ। ଏବେ ଜାପାନରେ ଅନେକ ହାଇସ୍ପିଡ୍ ଟ୍ରେନ୍ ପ୍ରଚଳନ ହେଉଛି। ଦେଶର 2600 କିଲୋମିଟର ରାସ୍ତା ଏବେ ହାଇସ୍ପିଡ୍ ଟ୍ରେନ୍ ନେଟୱାର୍କ ଅନ୍ତର୍ଗତ ରହିଛି। ସାଧାରଣତଃ ବୁଲେଟ ଟ୍ରେନ୍ ଚିକଣ ଟ୍ରାକ୍ରେ ଚାଲିଥାଏ କିମ୍ବା ମ୍ୟାଗ୍ଲେଭ୍ ପ୍ରଣାଳୀରେ ଚାଲିଥାଏ। ଆଜି ବି ଅନେକ ବୁଲେଟ ଟ୍ରେନ୍ ସାଧାରଣ ଟ୍ରେନ୍ ଭଳି ଟ୍ରାକ୍ରେ ହିଁ ଚାଲିଥାଏ। ହେଲେ ମ୍ୟାଗ୍ଲେଭ୍ ବା ମ୍ୟାଗ୍ନେଟିକ୍ ଲେଭିଟେସନ୍ ଟ୍ରେନ୍ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଶକ୍ତି ବଳରେ 10 ମିଲିମିଟର ଉପରେ ଶୂନ୍ୟରେ ଝୁଲି ରହିଲା ଭଳି ଅବସ୍ଥାରେ ଗତି କରିଥାଏ। ମ୍ୟାଗ୍ଲେଭ୍ ବୁଲେଟ ଟ୍ରେନ୍ ଚୁମ୍ବକ ସାହାଯ୍ୟରେ ଚାଲିଥାଏ। ବର୍ତ୍ତମାନ ଜାପାନ ମ୍ୟାଗ୍ଲେଭ୍ର ଏକ ବିଶାଳ ନେଟୱାର୍କ ପ୍ରସ୍ତୁତ କରିବାରେ ଲାଗିଛି। ଅନ୍ୟ ବୁଲେଟ ଟ୍ରେନ୍ ଠାରୁ ମ୍ୟାଗ୍ଲେଭ୍ ବୁଲେଟ ଟ୍ରେନ୍ରେ ଯାତ୍ରା କରିବା ବେଶ୍ ଆରାମଦାୟକ। ଏହାର କେବିନରେ ବସିଥିବା ଯାତ୍ରୀଙ୍କୁ କୌଣସି ପ୍ରକାର ଭାଇବ୍ରେସନ୍ ଫିଲ୍ ହୋଇନଥାଏ। ଏହା ଯେଉଁ ବାଟ ଦେଇ ଯାଏ, ସେଠାରେ ରେଳଧାରଣା ପାଖରେ ଠିଆ ହୋଇଥିବା ଲୋକଙ୍କୁ ଏହାର ଶବ୍ଦ ବିଚଳିତ କରେ ନାହିଁ। ତେଣୁ ଏବେ ଏହି ମ୍ୟାଗ୍ଲେଭ୍ ବୁଲେଟ ଟ୍ରେନ୍ର ଚାହିଦା ବଢ଼ିବାରେ ଲାଗିଛି। ଏହି ମ୍ୟାଗ୍ଲେଭ୍କୁ ଏବେ ବୁଲେଟ ଟ୍ରେନ୍ର ଭବିଷ୍ୟତ ବୋଲି କୁହାଯାଉଛି। ଭାରତରେ ଏହି କିଛି ବର୍ଷ ପୂର୍ବେ ହାଇସ୍ପିଡ୍ ଟ୍ରେନ୍ ପ୍ରଚଳନ କଥା ଚିନ୍ତା କରାଯାଏ। ଡିସେମ୍ବର 2006ରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ଜାପାନ ଗସ୍ତ ସମୟରେ ଦିଲ୍ଲୀରୁ ମୁମ୍ବାଇ ମଧ୍ୟରେ ଏକ ହାଇସ୍ପିଡ୍ ଲିଙ୍କ ନିର୍ମାଣରେ ଜାପାନ ସହଯୋଗ କରିବ ବୋଲି ପ୍ରତିଶ୍ରୁତି ଦିଏ। ଏହାପରେ ତତ୍କାଳୀନ କେନ୍ଦ୍ର ରେଳମନ୍ତ୍ରୀ ମମତା ବାନାର୍ଜୀଙ୍କ ଅମଳରେ 2009ରେ ରେଳ ମନ୍ତ୍ରାଳୟ ପକ୍ଷରୁ ଶ୍ୱେତପତ୍ର ଭିଜନ 2020 ଲୋକସଭାରେ ଉପସ୍ଥାପନ କରାଯାଏ। ଏଥିରେ 250ରୁ 350 କିଲୋମିଟର ପ୍ରତି ଘଣ୍ଟାରେ ଗତି କରୁଥିବା ଟ୍ରେନ୍ ଚଳାଚଳ କଥା ଉଲ୍ଲେଖ କରାଯାଏ। ଡିସେମ୍ବର 2013ରେ ଜାପାନର ଏକ ପ୍ରତିନିଧି ଦଳଙ୍କୁ ମୁମ୍ବାଇରୁ ଅହମ୍ମଦାବାଦ ମଧ୍ୟରେ 500 କିଲୋମିଟର ହାଇସ୍ପିଡ୍ ଲାଇନ୍ ନିର୍ମାଣ ସମ୍ପର୍କରେ ଅନୁଧ୍ୟାନ କରିବାକୁ ନିଯୁକ୍ତ କରାଯାଏ। ଏହି ଦଳକୁ ଜୁଲାଇ 2015 ସୁଦ୍ଧା ରିପୋର୍ଟ ଦେବାକୁ କୁହାଯାଏ। ଏହାପରେ 2015 ଡିସେମ୍ବରରେ ଜାପାନ ଏବଂ ଭାରତ ମଧ୍ୟରେ ଦେଶର ପ୍ରଥମ ହାଇସ୍ପିଡ୍ ରେଳ ଲିଙ୍କ ନିର୍ମାଣ ପାଇଁ ବୁଝାମଣାପତ୍ର ସ୍ୱାକ୍ଷରିତ ହୁଏ। ଆଉ ଶେଷରେ 14 ସେପ୍ଟେମ୍ବର 2017ରେ ଏହି ପ୍ରକଳ୍ପର ଶିଳାନ୍ୟାସ ଅନୁଷ୍ଠିତ ହୁଏ। ଦେଶବାସୀଙ୍କ ବୁଲେଟ ଟ୍ରେନ୍ର ସ୍ୱପ୍ନ ସାକାର ହେବାକୁ ନେଇ ଚର୍ଚ୍ଚା ହୁଏ। ତେବେ ଆହୁରି ପ୍ରାୟ 7 ବର୍ଷ ଯାଏ ଅପେକ୍ଷା କରିବାକୁ ହେବ, କାରଣ ଡିସେମ୍ବର 2023ରେ ଏହି ପ୍ରକଳ୍ପର କାର୍ଯ୍ୟ ଶେଷ ହେବାକୁ ଲକ୍ଷ୍ୟ ରଖାଯାଇଛି। ସେପଟେ ଜମି ଅଧିଗ୍ରହଣକୁ ନେଇ ଏବେ ଏଥିରେ ସମସ୍ୟା ଦେଖାଦେଇଛି। Bureau report, OTV.
ଏବେ ବୁଲେଟ ଟ୍ରେନ୍କୁ ନେଇ ଚାରିଆଡ଼େ ଚର୍ଚ୍ଚା। ଲୋକେ ଏ ସମ୍ପର୍କରେ ଅଧିକରୁ ଅଧିକ ଜାଣିବା ପାଇଁ ଆଗ୍ରହୀ। ବୁଲେଟ ଟ୍ରେନ୍ ସମ୍ପର୍କରେ କିଛି ଜଣା ଆଉ କିଛି ଅଜଣା କଥାକୁ ନେଇ ଚାଲନ୍ତୁ ଦେଖିବା ଆମର ଏହି ରିପୋର୍ଟ।
ଜନସାଧାରଣଙ୍କ ଭିତରେ ବୁଲେଟ ଟ୍ରେନ୍ ସମ୍ପର୍କରେ ଅଧିକ ଜାଣିବା ପାଇଁ ବେଶ୍ ଉତ୍ସୁକତା ରହିଛି। କେମିତି ନାଁ ଦିଆଗଲା ବୁଲେଟ ଟ୍ରେନ୍ର, କାହିଁକି ଏହାକୁ ବୁଲେଟ ଟ୍ରେନ୍ କୁହାଯାଏ, ଏଭଳି ନାନା ପ୍ରଶ୍ନର ଉତ୍ତର ଜାଣିବା ପାଇଁ ସମସ୍ତେ ଚାହିଁଥାନ୍ତି। 1930 ମସିହାରେ ପ୍ରଥମେ ଜାପାନରେ ହାଇସ୍ପିଡ୍ ଟ୍ରେନ୍ର ପରିକଳ୍ପନା ହୁଏ। ହେଲେ ଏହା କାର୍ଯ୍ୟ ଆରମ୍ଭ କରେ 1964 ମସିହାରେ। ଯେବେ ଏହି ଟ୍ରେନ୍ ଗତି କରେ, ସେତେବେଳେ ଏହା ବନ୍ଧୁକରୁ ଗୁଳି ବାହାରିବା ପରି ଦେଖାଯାଏ। ତେଣୁ ଲୋକେ ଏହାକୁ ବୁଲେଟ ଟ୍ରେନ୍ ଭାବରେ କହିବା ଆରମ୍ଭ କରିଦିଅନ୍ତି। ଆଉ ପରେ ଏହା ବୁଲେଟ ଟ୍ରେନ୍ ଭାବରେ ଜଣାଯିବାକୁ ଲାଗେ।
ଜାପାନରେ ବୁଲେଟ ଟ୍ରେନ୍ ନେଟୱାର୍କକୁ ସିନକୋସେନ୍ କୁହାଯାଏ। ସିନକୋସେନ୍ର ଅର୍ଥ ହେଉଛି ନ୍ୟୁ ମେନ୍ ଲାଇନ୍ ବା ନୂଆ ମେନ୍ ଲାଇନ୍। ଜାପାନୀରେ ସିନ୍ ଅର୍ଥ ହେଉଛି ନୂଆ ଆଉ କୋସେନ୍ର ଅର୍ଥ ହେଉଛି ମେନ୍ ଲାଇନ୍। ଯଦିଓ ବିଶ୍ୱରେ ପ୍ରଥମେ ଜାପାନରେ ହିଁ ବୁଲେଟ ଟ୍ରେନ୍ର ପ୍ରଚଳନ ଆରମ୍ଭ ହୁଏ, ହେଲେ ବିଶ୍ୱର ସବୁଠାରୁ ତୀବ୍ର ଗତିରେ ଚାଲୁଥିବା ବୁଲେଟ ଟ୍ରେନ୍ ରହିଛି ଚୀନରେ। ବିଶ୍ୱର ସବୁଠାରୁ ତୀବ୍ର ଗତିରେ ଚାଲୁଥିବା ବୁଲେଟ ଟ୍ରେନ୍ ହେଉଛି ସାଙ୍ଘାଇ ମେଗଲେଭ୍। ଏହି ଟ୍ରେନ୍ର ମ୍ୟାକ୍ସିମମ୍ ସ୍ପିଡ୍ ହେଉଛି ଘଣ୍ଟା ପ୍ରତି 430 କିଲୋମିଟର। ହେଲେ ଏହା ପ୍ରତି ଘଣ୍ଟାରେ 250 କିଲୋମିଟର ବେଗରେ ଯାତ୍ରା କରିଥାଏ। 2004ରେ ଏହି ଟ୍ରେନ୍ର ପ୍ରଚଳନ ଆରମ୍ଭ ହୁଏ। ହାରମୋନି 380A, ଏହା ହେଉଛି ବିଶ୍ୱର ଦ୍ୱିତୀୟ ତୀବ୍ର ଗତିରେ ଚାଲୁଥିବା ଟ୍ରେନ୍। ପରୀକ୍ଷଣ ସମୟରେ ଏହା 416 କିଲୋମିଟର ପ୍ରତି ଘଣ୍ଟାରେ ଚାଲିଥିଲା। ବିଶ୍ୱର ଦ୍ୱିତୀୟ ତୀବ୍ର ଗତିରେ ଚାଲୁଥିବା ଟ୍ରେନ୍ ମଧ୍ୟ ରହିଛି ଚୀନରେ। ସାଙ୍ଘାଇ ଓ ବେଜିଂ ମଧ୍ୟରେ ଚଳପ୍ରଚଳ କରିଥାଏ ଏହି ଟ୍ରେନ୍। ଏଜିଭି ଇଟାଲୋ, 2007ରେ ପରୀକ୍ଷଣ କରାଯାଇଥିବା ଏହି ଟ୍ରେନ୍ ଇଟାଲୀର ସବୁଠାରୁ ଦ୍ରୁତତମ ଟ୍ରେନ୍। ଏହି ଟ୍ରେନ୍ର ମ୍ୟାକ୍ସିମମ୍ ସ୍ପିଡ୍ ହେଉଛି ପ୍ରତି ଘଣ୍ଟା 360 କିଲୋମିଟର। 190 କିଲୋମିଟର ରାସ୍ତାକୁ ଏହା ମାତ୍ର ଅଧଘଣ୍ଟାରେ ପୂରା କରିଥାଏ। ତେବେ କେତେ ସୁରକ୍ଷିତ ଏହି ବୁଲେଟ ଟ୍ରେନ୍? ବୁଲେଟ ଟ୍ରେନ୍ରେ ଯାତ୍ରା କରିବା ବେଶ୍ ସୁରକ୍ଷିତ। ଏଯାଏଁ ଲକ୍ଷ ଲକ୍ଷ ଲୋକେ ଜାପାନରେ ଏହି ବୁଲେଟ ଟ୍ରେନ୍ ମାଧ୍ୟମରେ ଯାଆସ କରିଆସୁଛନ୍ତି। ହେଲେ ଏଯାଏଁ ଦୁର୍ଘଟଣାରେ ଜଣେ ମଧ୍ୟ ବ୍ୟକ୍ତିଙ୍କର ମୃତ୍ୟୁ ହୋଇନାହିଁ। ଅନ୍ୟ ଦେଶରେ ମଧ୍ୟ ସେଭଳି ବଡ଼ ଧରଣର ମାମଲା କେବେ ସାମ୍ନାକୁ ଆସିନାହିଁ। ତେଣୁ ବୁଲେଟ ଟ୍ରେନ୍ରେ ଯାତ୍ରା କରିବା ବେଶ୍ ସୁରକ୍ଷିତ ବୋଲି କୁହାଯାଏ। ଯେଉଁ ବାଟ ଦେଇ ବୁଲେଟ ଟ୍ରେନ୍ ଗତି କରେ, ସେଠାରେ ପ୍ରଚଣ୍ଡ ଶବ୍ଦ ହୁଏ। ତେବେ ବିଭିନ୍ନ ଉପାୟରେ ଏହି ଶବ୍ଦକୁ କମ୍ କରିବାକୁ ପ୍ରୟାସ କରାଯାଇଥାଏ। ହେଲେ ବୁଲେଟ ଟ୍ରେନ୍ ପ୍ରତି ଲୋକଙ୍କ ଆଗ୍ରହ ବଢ଼ିବାରେ ଲାଗିଛି। ଭବିଷ୍ୟତରେ ଅଧିକରୁ ଅଧିକ ସଂଖ୍ୟକ ବୁଲେଟ ଟ୍ରେନ୍ର ପ୍ରଚଳନ ହେବ ବୋଲି ଚର୍ଚ୍ଚା ହେଉଛି। Bureau report, OTV.
ବୁଲେଟ ଟ୍ରେନ୍କୁ ନେଇ ଏବେ ସବୁଠି ଚର୍ଚ୍ଚା। ବୁଲେଟ ଟ୍ରେନ୍ ପ୍ରଚଳନ ଦ୍ୱାରା ସାଧାରଣ ଜନତା କେତେ ଲାଭବାନ ହେବେ? ସତରେ ଏହା ଗରିବ ଲୋକଙ୍କୁ ସୁହାଇବ ନା କେବଳ ଧନୀ ବର୍ଗର ଯାତ୍ରୀଙ୍କୁ ଏହା ଲାଭ ପହଞ୍ଚାଇବ? ଏହାକୁ ନେଇ ଆରମ୍ଭ ହୋଇଗଲାଣି ବିତର୍କ। କେତେକ କେନ୍ଦ୍ର ସରକାରଙ୍କ ଏହି ପ୍ରକଳ୍ପକୁ ସ୍ୱାଗତ କରୁଥିବା ବେଳେ ଆଉ କେତେକ ଏହାକୁ ସମାଲୋଚନା ବି କରୁଛନ୍ତି।
ଚର୍ଚ୍ଚାରେ ବୁଲେଟ ଟ୍ରେନ୍। ବୁଲେଟ ଟ୍ରେନ୍ର ସଫଳତା ବିଫଳତାକୁ ନେଇ ଆରମ୍ଭ ହୋଇଗଲାଣି ତର୍କ। ପ୍ରକୃତରେ ବୁଲେଟ ଟ୍ରେନ୍ ଭଳି ପ୍ରୋଜେକ୍ଟ ଭାରତର ଲୋକଙ୍କ ପାଇଁ ଆବଶ୍ୟକତା ରହିଛି ନା ଏହା ଲୋକ ଦେଖାଣିଆ, ତାକୁ ନେଇ ବିଭିନ୍ନ ମହଲରେ ସରଗରମ ଆଲୋଚନା ହୁଏ। ବୁଲେଟ ଟ୍ରେନ୍ ପ୍ରୋଜେକ୍ଟ ପାଇଁ ବ୍ୟୟ ଅଟକଳ ରହିଛି 1,10,000 କୋଟି ଟଙ୍କା। ଭାରତର ସ୍ୱାସ୍ଥ୍ୟ ବଜେଟ୍ ଠାରୁ ଏହା 3 ଗୁଣ ଅଧିକ। ଭାରତର 38% ଶିଶୁ ଅପପୁଷ୍ଟି ଶିକାର ହେଉଛନ୍ତି। ଏପରିକି ଦେଶରେ ଶିଶୁ ମାତୃ ମୃତ୍ୟୁହାର ସ୍ଥିତି ଉଦ୍ବେଗଜନକ। ତେଣୁ ସ୍ୱାସ୍ଥ୍ୟ କ୍ଷେତ୍ର ଉପରେ ପ୍ରାଥମିକତା ଦେବା ଆବଶ୍ୟକ। ଏଭଳି ନ ହୋଇ ବୁଲେଟ ଟ୍ରେନ୍କୁ ପ୍ରାଥମିକତା ଦେବା କେତେ ଯୁକ୍ତିସଙ୍ଗତ, ଏନେଇ ପ୍ରଶ୍ନ ଉଠେ। ପ୍ରତି କିମି ଟ୍ରେନ୍, ଟ୍ରାକ୍ ଏବଂ ଇନଫ୍ରାଷ୍ଟ୍ରକ୍ଚର ଖର୍ଚ୍ଚ ପ୍ରାୟ 236 କୋଟି ହେବ। ଏହି ହିସାବରେ ବୁଲେଟ ଟ୍ରେନ୍ର ସର୍ବମୋଟ ଖର୍ଚ୍ଚରେ 80ଟି ନୂଆ ଏମ୍ସ ତିଆରି କରାଯାଇପାରିବ। ଗୋଟିଏ ଏମ୍ସ ତିଆରି ପାଇଁ 1500 କୋଟି ଟଙ୍କା ଖର୍ଚ୍ଚ ହେଉଛି। ସେହିପରି 1.10 ଲକ୍ଷ କୋଟି ଟଙ୍କା 5 ବର୍ଷର ରେଲୱେ ସିକ୍ୟୁରିଟି ଫଣ୍ଡ ସହିତ ସମାନ। ଦିନକୁ ଦିନ ବଢ଼ି ଚାଲିଥିବା ଦୁର୍ଘଟଣା ପାଇଁ ଏହା ନିହାତି ଜରୁରୀ। ଏଯାଏଁ 300 ପେଣ୍ଡିଂ ପ୍ରୋଜେକ୍ଟ ପାଇଁ 2 ଲକ୍ଷ କୋଟି ଟଙ୍କାର ଆବଶ୍ୟକତା ରହିଛି। ବୁଲେଟ ଟ୍ରେନ୍ ପ୍ରୋଜେକ୍ଟ ଖର୍ଚ୍ଚରେ ରେଲୱେର 150ଟି ପେଣ୍ଡିଂ ପ୍ରୋଜେକ୍ଟ ସମ୍ପୂର୍ଣ୍ଣ ହୋଇପାରିବ। ଏପରିକି ବୁଲେଟ ଟ୍ରେନ୍ରେ ଯେତିକି ଖର୍ଚ୍ଚ ହେବ, ତାହା ବାର୍ଷିକ ଶିକ୍ଷା ବଜେଟ୍ ଠାରୁ ମଧ୍ୟ ଅଧିକ। ଶିକ୍ଷା କ୍ଷେତ୍ରରେ ଭାରତ ଏବେ ବହୁ ପଛରେ। ତେଣୁ ଏଭଳି ପରିସ୍ଥିତିରେ ବୁଲେଟ ଟ୍ରେନ୍ ଭଳି ହାଇ ବଜେଟ୍ ପ୍ରୋଜେକ୍ଟର ଆବଶ୍ୟକତା ନଥିଲା ବୋଲି କୁହାଯାଏ। ମୁମ୍ବାଇରୁ ଅହମ୍ମଦାବାଦକୁ ଯିବା ପାଇଁ 25ଟି ଟ୍ରେନ୍, 20ରୁ ଅଧିକ ଫ୍ଲାଇଟ୍ ଏବଂ ଟ୍ରାଭେଲ କମ୍ପାନୀର 40ରୁ ଅଧିକ ଡିଲକ୍ସ ବସ୍ ଚଳାଚଳ କରୁଛି। ତଥାପି କାହିଁକି ଏହି ଦୁଇ ସହର ମଧ୍ୟରେ ବୁଲେଟ ଟ୍ରେନ୍ର ଆବଶ୍ୟକତା ପଡ଼ିଲା? ସେପଟେ 2023 ମସିହା ପର୍ଯ୍ୟନ୍ତ ପ୍ରତିବର୍ଷ ମୁମ୍ବାଇ ଅହମ୍ମଦାବାଦ ମଧ୍ୟରେ 1.5 କୋଟି ଯାତ୍ରୀ ଯାତ୍ରା କରିବେ, ଅର୍ଥାତ୍ ପ୍ରତିଦିନ 41,000 ଯାତ୍ରୀ ଯାତାୟାତ କରିବେ।
ଏହା ମଧ୍ୟରେ 36,000 ଯାତ୍ରୀ ବୁଲେଟ ଟ୍ରେନ୍ରେ ଯାତାୟାତ କରିବେ ବୋଲି ରେଲୱେ ପକ୍ଷରୁ କୁହାଯାଉଛି। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ସାଧାରଣ ଜନତା ଏହି ଟ୍ରେନ୍ରେ ଯାତ୍ରା କରିବାକୁ କେତେ ଦୂର ସକ୍ଷମ ହେବେ? ବୁଲେଟ ଟ୍ରେନ୍ର ଭଡ଼ା 2700ରୁ 3000 ପର୍ଯ୍ୟନ୍ତ ରହିବ। ମୁମ୍ବାଇ ଅହମ୍ମଦାବାଦ ମଧ୍ୟରେ ଏୟାରଫେୟାର 1500ରୁ 4000 ଟଙ୍କା ପର୍ଯ୍ୟନ୍ତ ରହିଥାଏ। ଫ୍ଲାଇଟ୍ରେ ଯାତ୍ରା କଲେ 1 ଘଣ୍ଟା 10 ମିନିଟ୍ ସମୟ ଲାଗିବ। ତେବେ ବୁଲେଟ ଟ୍ରେନ୍ର ଅନେକ ସଫଳ ଦିଗ ମଧ୍ୟ ରହିଛି। ତା ସତ୍ତ୍ୱେ ଏହାର ବ୍ୟୟବରାଦକୁ ନେଇ ବିଭିନ୍ନ ମହଲରେ ସମାଲୋଚନା କରାଯାଉଛି। ଏପରିକି ବୁଲେଟ ଟ୍ରେନ୍ ପ୍ରଚଳନର ସଫଳତାକୁ ନେଇ ଆଗକୁ ଆହୁରି ଚ୍ୟାଲେଞ୍ଜ ଆସିବ ବୋଲି କୁହାଯାଉଛି। ତେବେ ସବୁ ପ୍ରତିକୂଳ ପରିସ୍ଥିତିକୁ ସରକାର କେତେଦୂର ସାମ୍ନା କରିବାରେ ସଫଳ ହେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, OTV.
ବୁଲେଟ ଟ୍ରେନ୍ କେନ୍ଦ୍ର ସରକାରଙ୍କ ଏକ ମେଗା ପ୍ରୋଜେକ୍ଟ, ଯେଉଁଥିପାଇଁ ଲକ୍ଷାଧିକ କୋଟି ଟଙ୍କା ଖର୍ଚ୍ଚ ହେବ। ତେବେ ଏହି ପ୍ରୋଜେକ୍ଟ ଦ୍ୱାରା ଭାରତର ଗରିବ ଶ୍ରେଣୀର ଯାତ୍ରୀ କେତେ ଦୂର ଲାଭବାନ ହେବେ, ତାକୁ ନେଇ ପ୍ରଶ୍ନ ଉଠିଛି। ସେପଟେ ଏହି ମେଗା ପ୍ରୋଜେକ୍ଟ ଆରମ୍ଭ ହେବା ପୂର୍ବରୁ ଦେଖାଦେଇଛି ବିବାଦ। ଜମି ଅଧିଗ୍ରହଣକୁ ନେଇ ଅଡୁଆରେ ପଡ଼ିଯାଇଛି ଭାରତୀୟ ରେଳ ବିଭାଗ। ତେବେ ଏହି ଡ୍ରିମ୍ ପ୍ରୋଜେକ୍ଟର ଭବିଷ୍ୟତ କ'ଣ ହେବ, ଆଗାମୀ ଦିନରେ ତାହା ଜଣାପଡ଼ିବ। ତେବେ ଆଜି ତ ସମୟ ହୋଇଯାଇଛି। ସ୍ପେଶାଲ ରିପୋର୍ଟର ଏପିସୋଡ ଆପଣଙ୍କୁ କେମିତି ଲାଗିଲା, ଚିଠି ଲେଖି ନିଶ୍ଚୟ ଜଣାଇବେ। ଟିପି ରଖନ୍ତୁ ଆମ ଠିକଣା। ଠିକଣାଟି ହେଉଛି Special Report, OTV, N 28-30, Chandaka Industrial Estate, Bhubaneswar 751024। ନମସ୍କାର।